ଫେରିଲେ ଫେରାର ସ୍ୱାମୀ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଫେରାର ରସିକିଆ ସ୍ୱାମୀ ଫେରିଛନ୍ତି। ଦୁଇ ପତ୍ନୀଙ୍କ ପାଇଁ ବେଶ ହଟହଟା ହେବାକୁ ପଡ଼ିଛି। ଏମିତିକି ଘରକୁ ଫେରି ସ୍ୱାମୀ ଜଣକ ଦ୍ୱିତୀୟ ପତ୍ନୀକୁ ଗ୍ରହଣ କରିବା ପରେ ପ୍ରଥମ ସ୍ତ୍ରୀ ଶ୍ୱଶୁର ଘର ଛାଡ଼ି ପଳେଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ବେଲସବିରା ଗାଁରେ ଏହି ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ଗତ ମେରେ ବେଲସବିରା ଗାଁର ଅବିନାଶ ପରିଡ଼ା ଖଇରା ଅଞ୍ଚଳ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ଅବିନାଶ ହାଇଦ୍ରାବାଦ ଯାଇ ଏକ ହୋଟେଲରେ କାମ କରୁଥିଲେ। ହାଇଦ୍ରାବାଦରେ କିଛି ମାସ ରହିବା ପରେ ସେଠାରେ ଜଣେ ଉଚ୍ଚଶିକ୍ଷିତ ଯୁବତୀଙ୍କୁ ପ୍ରେମ କରି ନୋଟାରୀ ସାମ୍ନାରେ ବିବାହ କରିଥିଲେ। ହେଲେ ଗତ 7 ତାରିଖ ଦିନ ଦ୍ୱିତୀୟ ପତ୍ନୀଙ୍କ ଦୁଇଟି ଲ୍ୟାପଟପ୍, ମଙ୍ଗଳସୂତ୍ର, 59,000 ଟଙ୍କା ଧରି ଅବିନାଶ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତାପରେ ଅବିନାଶଙ୍କ ଦ୍ୱିତୀୟ ପତ୍ନୀ ସୋର ଥାନାରେ ପହଞ୍ଚି ଏ ବାବଦରେ ଅଭିଯୋଗ କରିଥିଲେ। ଆଉ ଘଟଣା ବାବଦରେ ଜାଣିବା ପରେ ପୋଲିସ ତାଙ୍କୁ ନେଇ ଅବିନାଶଙ୍କ ଘରେ ଛାଡ଼ିଥିଲା। ଆଉ ଏହି ଘଟଣା ପରେ ପ୍ରଥମ ପତ୍ନୀ ନିଜ ବାପ ଘରକୁ ପଳେଇଛନ୍ତି। ଫେରାର ଅବିନାଶ ଗତକାଲି କିନ୍ତୁ ବେଲସବିରାର ନିଜ ଘରକୁ ଫେରି ଦ୍ୱିତୀୟ ପତ୍ନୀଙ୍କୁ ଗ୍ରହଣ କରିଛି। ଅବିନାଶ ଦ୍ୱିତୀୟ ପତ୍ନୀ ଏବେ ଏକାଠି ରହିବେ ବୋଲି କହିଛନ୍ତି, କିନ୍ତୁ ପ୍ରଥମ ପତ୍ନୀ ଏଥିରେ ନାରାଜ ହୋଇଛନ୍ତି। ସେ ଶ୍ୱଶୁର ଘର ଛାଡ଼ି ପଳେଇଛନ୍ତି।
ଏମିତି କିଛି ନାହିଁ, ବସ୍ ଏମିତି ରାଗାରୁଷାରେ ମୁଁ ଆସି ଯାଇଥିଲି। ତାପରେ ସେ ଏଠି ଆସି କେସ୍ କରିଦେଲେ। ତାପରେ ମୁଁ ଏଠି ଆସିଲା ପରେ ସବୁ ସର୍ଟ ଆଉଟ୍ ହେଇଗଲା। ହ୍ୟୁମାନ୍ ରାଇଟ୍ସ ବାଲା ଆସିଲେ ଏବଂ ସମସ୍ତେ ମିଶିକି ଏକଜୁଟ ହେଇ ଘର ପାଖରେ ସର୍ଟ ଆଉଟ୍। ଏଥିରେ ଲେଖା ହେଇଛି କି ଯେ ମୁଁ ମୋ ପ୍ରଥମ ସ୍ତ୍ରୀଙ୍କ କୌଣସି ଅସୁବିଧା ହବନି ପ୍ରଥମ ସ୍ତ୍ରୀଙ୍କୁ ଏବଂ ଦ୍ୱିତୀୟ ସ୍ତ୍ରୀ ବି ମୋ ହେଫାଜତରେ ରହିବେ ଦୁଇ ଜଣ। କିଛି ବି ଯଦି ପ୍ରୋବ୍ଲେମ ହେଲା, ମୁଁ ମୋ ଉପରେ ଅଧିକାର। ବାପା ମା ଏଥିରେ କୌଣସି ଇଏ ନାହାନ୍ତି।
ରିପୋର୍ଟର କୈଳାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କୈଳାସ, ଆମେ ଯେମିତି ଦେଖିଛେ ଯେ ବିଭିନ୍ନ ସମୟରେ ଜଣେ ବାହା ହେବା ପାଇଁ ଝିଅ ଚୟନ କରିଥାଏ, କିନ୍ତୁ ଏଠି ତ ଏମିତି ଲାଗୁଛି ଯେ ମାନେ ସ୍ୱାମୀ ଦୁଇ ପତ୍ନୀଙ୍କ ଭିତରୁ ଜଣଙ୍କୁ ଚୟନ କରିଛି, ଦ୍ୱିତୀୟ ପତ୍ନୀଙ୍କ ପାଖରେ ରହିଛି, ପ୍ରଥମ ପତ୍ନୀ ପଳେଇଛନ୍ତି। ଇଏ ଗୋଟେ ବିଚିତ୍ର ଘଟଣା ଘଟିଛି। ପ୍ରକୃତରେ ଏ ପ୍ରକାର ଘଟଣା ସମ୍ପର୍କରେ କ'ଣ କୁହାଯାଉଛି?
ହଁ, ବର୍ତ୍ତମାନ ଦେଖନ୍ତୁ, ଯାହାକି ଆପଣ କହିଲେ ଯେ ଯୋଉ ରସିକିଆ ସ୍ୱାମୀ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ଯୋଉ ଅବିନାଶ ଜଣେ ପ୍ରଥମେ ଯୋଉ ବିବାହ କରିଥିଲେ ସସ୍ମିତାକୁ, ସେ ମଧ୍ୟ ଭଲ ପାଇ ତାକୁ ବିବାହ କରିଥିଲେ। ବିବାହ କଲା ପରେ ଯେତେବେଳେ ହାଇଦ୍ରାବାଦ ପଳେଇଥିଲେ, ସେଠି ମଧ୍ୟ ପ୍ରଥମ ଯେତେବେଳେ ସ୍ତ୍ରୀ ଫୋନ କରନ୍ତି, ସେ ଫୋନରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଯୋଉ ଗ୍ରହଣ କରିଥିଲେ ତାଙ୍କ ଫୋନକୁ ସେ ଧରନ୍ତି। ତାଙ୍କ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ସେ ଝିଅ କିଏ କଥା ହଉଛି ତାଙ୍କୁ ଡାଉଟ କରିଥିଲେ, ପଚାରିଥିଲେ ଏବଂ ତାଙ୍କ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ଯେତେବେଳେ ଘଟଣା କିଛି ଦିନ ଗଲା ପରେ ରସିକିଆ ଅବିନାଶ ତାଙ୍କୁ ବୁଝେଇଥିଲେ। ବୁଝିଲା ପରେ ପ୍ରଥମ ସ୍ତ୍ରୀ ବୁଝିଥିଲେ, କିନ୍ତୁ ଯେତେବେଳେ ଗତ 7 ତାରିଖରେ ଆସି ଲକି ପହଞ୍ଚିଥିଲା ସୋର ଥାନାରେ, ସେଇଠୁ ପ୍ରଥମ ସ୍ତ୍ରୀ ସମସ୍ତ ଘଟଣା ଜାଣିଥିଲେ ଏବଂ ଲକିକୁ ମଧ୍ୟ ତାଙ୍କ ଘରେ ଛାଡ଼ିଥିଲେ, ବେଲସାରେ ଛାଡ଼ିଥିଲେ।
ମାନେ ସେତେବେଳେ ସେ ଭାବିଲେ, ପ୍ରଥମ ପତ୍ନୀ ଭାବିଲେ ଆଉ ମୋର ଏଠି ସ୍ଥାନ ନାହିଁ, କିନ୍ତୁ ଯେହେତୁ ବିବାହ କରିଛନ୍ତି ସ୍ୱାଭାବିକ ଭାବରେ ତାଙ୍କ ମନରେ ବି ପ୍ରଶ୍ନ ଆସୁଥିବ ମୋର ବି ହକ୍ ଅଛି।
ହଁ, ହକ୍ ଥାଇପାରେ, କିନ୍ତୁ କଥା ହଉଛି ଯେହେତୁ ପ୍ରଥମରୁ ଇଏ ଭଲ ପାଇକି ବାହା ହେଇଥିଲେ, ତାଙ୍କର ଆରେଞ୍ଜମେଣ୍ଟ ନଥିଲା, ଭଲ ପାଇବା ବିବାହ କରିଥିଲେ। ତ ଜଣଙ୍କ ପରେ ଜଣେ ଯୋଉ ଭଲ ପାଇକି ଆଉ ଜଣଙ୍କୁ ବାହା ହଉଛି, ତା ଇଏ ଭାବିଲେ ମୋର ଏଠି ଆଉ ସ୍ଥାନ ନାହିଁ। ପୁଣି ଆଜି ଏକୁ ବାହା ଭଲ ପାଇଛନ୍ତି, ବିବାହ କରୁଛନ୍ତି, ପୁଣି କାହାକୁ ବିବାହ କରିବେ? ଯେହେତୁ ଏକୁ ନେଇ ମନସ୍ତାତ୍ତ୍ୱରେ ଏଠି ରହିବା ଅପେକ୍ଷା ବାପ ଘରକୁ ପଳେଇ ଯାଇଛନ୍ତି ପ୍ରଥମ ସ୍ତ୍ରୀ ସସ୍ମିତା। ଧନ୍ୟବାଦ।
ଏବଂ ଯୋଉ ପ୍ରଥମ ସ୍ତ୍ରୀ ସସ୍ମିତା ଜମା ଦାବି କରୁନାହାନ୍ତି ଯେ ମୁଁ ଏଠି ରହିବି ବୋଲି, ସେ ବରଂ ପଳେଇଛନ୍ତି। କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ସିଏ ପ୍ରଥମ ପତ୍ନୀ, ଯେଉଁ କଥାଟି ଆଲୋଚନା କରାଯାଉଛି, ଅନ୍ତତଃ ଯାହା ସୂଚନା ରହିଛି ଯେ ଦ୍ୱିତୀୟ ପତ୍ନୀଙ୍କୁ ସେ ନୋଟାରୀ ସାମ୍ନାରେ ବିବାହ କରିଥିଲେ, ଅର୍ଥାତ୍ କୋର୍ଟ ମ୍ୟାରେଜ ବୋଧହୁଏ କରିଥିଲେ। କିନ୍ତୁ ଏଠି ସେଭଳି ମାନେ ପ୍ରଥମ ପତ୍ନୀଙ୍କର କ୍ଷେତ୍ରରେ କେମିତି ବିବାହ ହୋଇଥିଲା ଆଉ ସେ କାହିଁକି ଦାବି କରୁନାହାନ୍ତି, ସେ ଦାବିଦାର କାହିଁକି ନୁହନ୍ତି, ସେ ପ୍ରଶ୍ନଟି ମଧ୍ୟ ନିଶ୍ଚୟ ଆଇନଗତ ଦୃଷ୍ଟିକୋଣ ସୃଷ୍ଟି ହେଉଛି।
ହଁ ମୃଣାଳ, ଦେଖନ୍ତୁ, ପ୍ରଥମ ପତ୍ନୀ ଯାହାକି ମିଡିଆ ସାମ୍ନାକୁ ଆସିନାହାନ୍ତି, ସେ ବର୍ତ୍ତମାନ ସେଥିରୁ ଦୂର ରହିଛନ୍ତି। କିନ୍ତୁ ତଥାପି ଆମେ ଯାହା ବୁଝୁଥିଲୁ, ସେ କହୁଛନ୍ତି ଯେ ୟା ପରେ ଆମେ ହୁଏତ ତାକୁ ଆମେ ମୁଁ ଯିବି ସୋର ଥାନାରେ କେସ୍ କରିବେ ଏବଂ ମେଣ୍ଟେନାନ୍ସ କେସ୍ କରିବେ, ଡିଭୋର୍ସ କେସ୍ କରିବେ, ତାଙ୍କର ଆଲୋଚନା କରୁଛନ୍ତି। ଦେଖାଯାଉ, ସେ ଆଜି ପର୍ଯ୍ୟନ୍ତ ଆଗେଇ ନାହାନ୍ତି। ଆଗେଇଲେ ଜଣାପଡିବ ସେ ପ୍ରଥମ ସ୍ତ୍ରୀ ତାଙ୍କର ପଦକ୍ଷେପ କଣ ନେଉଛନ୍ତି। ମୃଣାଳ।
ଧନ୍ୟବାଦ କୈଳାସ ଆଲୋଚନା। ମାନେ ଫେରାର ସ୍ୱାମୀ ଫେରିବା ପରେ ତାଙ୍କ ପାଇଁ ଅଡ଼ୁଆ ମଧ୍ୟ ଫେରି ଆସିଛି। ଅଡ଼ୁଆ ନିଶ୍ଚୟ ସେ ସାମ୍ନା କରିବେ, କାରଣ ଦୁଇ ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କୁ ଛାଡ଼ି ଦ୍ୱିତୀୟ ପତ୍ନୀଙ୍କ ସାଙ୍ଗରେ ରହୁଛନ୍ତି, ଦ୍ୱିତୀୟ ପତ୍ନୀଙ୍କୁ ଚଏସ୍ କରି ତାଙ୍କ ସାଙ୍ଗରେ ରହିବା ପାଇଁ ସ୍ଥିର କରିଛନ୍ତି।